ଗତ କିଛି ମାସ ଧରି ଜବରଦସ୍ତ ବ୍ୟାଟିଂ କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। ପ୍ରତିଟି ଫର୍ମାଟରେ ରୋହିତ ଲଗାତାର ଭାବେ ରନ୍ ବର୍ଷା କରୁଛନ୍ତି। ଏବେ ସେ ଆଇପିଏଲ୍ 17ତମ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ତେବେ ବୟସ ଏବଂ ସନ୍ନ୍ୟାସକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ରୋହିତଙ୍କ ଏଭଳି ପ୍ରଦର୍ଶନ ସମାଲୋଚକଙ୍କ ମୁହଁ ବନ୍ଦ କରୁଛି। ସେ ନିଜେ ମଧ୍ୟ ଏନେଇ କ'ଣ ଚିନ୍ତା କରନ୍ତି କହିଛନ୍ତି। ଗୋଟିଏ ସ୍ୱପ୍ନ ଏଯାଏଁ ପୂରଣ ହୋଇନଥିବାରୁ ଆଗାମୀ କିଛି ବର୍ଷ ସେ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି। ଏପ୍ରିଲ 30ରେ 37 ବର୍ଷରେ ପଦାର୍ପଣ କରିବେ ରୋହିତ ଶର୍ମା। ଗତବର୍ଷ ସେ ଭାରତୀୟ ଟିମ୍କୁ ବିଶ୍ୱକପ୍ ଜିତାଇବା ଯାଏଁ ନେଇଥିଲେ। ଏବେ ବି ସେ ଆଶା ଛାଡ଼ି ନାହାନ୍ତି। ଦେଶ ପାଇଁ ସେ ଦିନିକିଆ ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି। ଏକ ସାକ୍ଷାତକାରରେ ନିଜର ସ୍ୱପ୍ନ ଏବଂ କ୍ରିକେଟରେ ଭବିଷ୍ୟତ ବିଷୟରେ ରୋହିତ କହିଛନ୍ତି, ଏବେ ମୁଁ ସନ୍ନ୍ୟାସ ବିଷୟରେ ଚିନ୍ତା କରିନାହିଁ। ବର୍ତ୍ତମାନ ସମୟରେ ଭଲ ଖେଳୁଛି, ଏଥିଲାଗି କିଛି ବର୍ଷ ଆଉ ଖେଳିବାକୁ ଚାହୁଁଛି। 2027 ବିଶ୍ୱକପ୍ ଜିତିବା ମୋର ସବୁଠାରୁ ବଡ଼ ସ୍ୱପ୍ନ। 2011ରେ ଭାରତ ଦିନିକିଆ ବିଶ୍ୱକପ୍ ଜିତିଥିଲେ ମଧ୍ୟ ସେଥିରେ ଅନୁପସ୍ଥିତ ଥିଲେ ରୋହିତ ଶର୍ମା। ଏହାପରେ 2015 ଏବଂ 2019 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଟୁର୍ଣ୍ଣାମେଣ୍ଟ ଜିତିପାରି ନଥିଲା ଭାରତ। 2023ରେ ଫାଇନାଲରେ ପ୍ରବେଶ କରି ମଧ୍ୟ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ଏବେ ଆଗାମୀ ବିଶ୍ୱକପ୍ 2027ରେ ହେବ। ତେବେ ସେତେବେଳକୁ ରୋହିତଙ୍କୁ 40 ବର୍ଷ ହୋଇଥିବ। ଏଣୁ ସେ ଦଳ ସହ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ କି ନାହିଁ ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।